ଆପଣଙ୍କ ସହିତ ଆଲୋଚନା କରିବି। ହଁ, ମୁଁ କଞ୍ଚା ଲଙ୍କାକୁ କେମିତି ଅଧିକ ଦିନ ସାଇତିକି ରଖିପାରିବା, ସେଇ ବିଷୟରେ ଆପଣମାନଙ୍କ ସହିତ ସେୟାର କରିବି।
Hello friends, welcome to my channel Rashmi with Rajdeep. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆପଣମାନେ ଥମ୍ବନେଲରୁ ତ ଜାଣିସାରିବେଣି ମୁଁ ଆଜି ଆପଣମାନଙ୍କ ସହିତ କେଉଁ କଥା ସେୟାର କରିବି। ତ ହଁ, ମୁଁ କଞ୍ଚା ଲଙ୍କାକୁ କେମିତି ଅଧିକ ଦିନ ସାଇତିକି ରଖିବା ସେଇ ବିଷୟରେ ଆପଣମାନଙ୍କୁ କହିବି। ମୁଁ ଆଗରୁ ଜାଣିନଥିଲି, ତ ମୁଁ ଯେତେବେଳେ ଜାଣିଲି, ମୋତେ ଜଣେ ଆଣ୍ଟି କହିଲେ, ତ ମୁଁ ରଖିଲି ସେମିତି। ମୋତେ ମୋର ସେମିତି ପୁରା 8ରୁ 10 ଦିନ ତାଜା ରହିଲା। ତ କେମିତି ରଖିଲି, କ'ଣ କଲି, ଆପଣମାନଙ୍କ ସହିତ ନିଶ୍ଚିନ୍ତ ଭାବରେ ସେୟାର କରିବି। ତ ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଆଉ ହଁ, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଦେଖନ୍ତୁ ଫ୍ରେଣ୍ଡ, ଏ ହେଉଛି 10 ଟଙ୍କାର କଞ୍ଚା ଲଙ୍କା। 10 ଟଙ୍କାର କଞ୍ଚା ଲଙ୍କା ନା ଖରାଦିନେ ବହୁତ କମ୍ ଦେଉଛି। ତ ତା ଦେହରେ ପୁଣି ଆମେ ତାକୁ ଯଦି ଟିକେ ଯତ୍ନ କରି ନ ରଖିବା ନା, ସେ ଶୁଖିଯାଉଛି ଗୋଟେ ଦୁଇଟା ଦିନ ପରେ। ତ ମୁଁ ତାକୁ କେମିତି ରଖିବି ଦେଖନ୍ତୁ। ପ୍ରଥମେ ତାକୁ ମୁଁ ଭଲ ଭାବରେ ଟିକେ ଧୋଇ ଦେଉଛି। ତାକୁ ଭଲ ଭାବରେ ଧୋଇଦେବା ଭଲ କିନା, କାରଣ ଆମେ ଥରେ ତାକୁ ଧୋଇ ଧାଇ ରଖିଦେବା ନା, ଯେତେବେଳେ ଆମେ ଫ୍ରିଜରେ ରଖିଦେବା, ତାପରେ ଆଉ ତାକୁ ବାର ବାର କାଢ଼ିକି ଧୋଇବା ଦରକାର ନାହିଁ। ଡାଇରେକ୍ଟ ଆଣିକିନା ଆପଣମାନେ ୟୁଜ୍ କରିପାରିବେ। ତ ଏମିତି ଭାବରେ ତାକୁ ଭଲ ଭାବରେ ଧୋଇ ଦେଇ ଏମିତି ଗୋଟେ ଛଣା ନେଇକିନା ନା ତା ଦେହରେ ଛାଣିଦେବା, ତାକି ତା'ର ପାଣି ଗୁଡ଼ା ନିଗିଡ଼ି ଯିବା ପାଇଁ। ତ ତାକୁ ଏମିତି କିଛି ସମୟ ପାଇଁ ଛାଣିକି ରଖିଦେବା, ତା'ର ପାଣି ଗୁଡ଼ା ନିଗିଡ଼ି ଯିବା ପାଇଁ। ତ ଦେଖନ୍ତୁ, ତା'ର ପାଣି ଗୁଡ଼ା ପୁରା ନିଗିଡ଼ିଗଲା ଭଲ ଭାବରେ। କିଛି ସମୟ ମୁଁ ଛାଡ଼ିଦେଲି, ତ ତା'ର ପାଣି ଗୁଡ଼ା ବହୁତ ଭଲ ଭାବରେ ନିଗିଡ଼ିଗଲା। ତ ଦେଖନ୍ତୁ, ଯଦି ଭଲରେ ନ ରଖିବା ନା, ଦୁଇଟା ଦିନ ପରେ ଲଙ୍କା ଗୁଡ଼ା ଏମିତି ଶୁଖିକିନା ଏମିତି ଝାଡ଼ୁ ଭଳିଆ କେମିତି ଶୁଖିଯାଉଛି ଦେଖନ୍ତୁ। ତ ଗଛରେ ଯେମିତି ତାଜା, ପୁରା ତାଜା ତାଜା ତୋଳିକି ଆଣିଲା ଭଳିଆ ଲଙ୍କା ନା, ଆମେ ଯଦି ମୁଁ ଯେଉଁ ଟାଇପ୍ର କହୁଛି ସେଇ ଟାଇପ୍ର ରଖିଲେ ଏମିତି ହିଁ ତାଜା ରହିବ। ତ ଦେଖନ୍ତୁ, ପାଣି ତା ଦେହରେ ବିଲକୁଲ ନାହିଁ, ପୁରା ଭଲ ଭାବରେ ନିଗିଡ଼ି ଯାଇଛି। ତ ତା'ର ଡେମ୍ଫ ତକ ସବୁ ଛଡ଼େଇ ଦେବେ। ଦେଖନ୍ତୁ, କଞ୍ଚା ଲଙ୍କାର ସବୁତକ ଡେମ୍ଫକୁ ଏମିତି ଭଲ ଭାବରେ ଛଡ଼େଇ ଦେବେ। ଏବେ ଦେଖନ୍ତୁ, ମୁଁ ଲଙ୍କାର ସବୁତକ ଡେମ୍ଫ ଛଡ଼େଇ ଦେଇଛି। କେତେ ସୁନ୍ଦର ଚିକଣ ଚାକଣ ହେଇଯାଇଛି ଧୁଆ ଧୁଇ ହେଇକିନା। ତ ଏବେ ଆମେ ତାକୁ ରଖିବା ସାଇତିକିନା, କେମିତି ଷ୍ଟୋର୍ କରିବା ଦେଖନ୍ତୁ। ତ ଏମିତି ଗୋଟେ ପ୍ଲାଷ୍ଟିକ୍ ଡବା ନେବେ। ଡବାଟିକୁ ଭଲ ଭାବରେ ପରିଷ୍କାର କରିଦେଇଥିବେ। ଏମିତି ଗୋଟେ ପ୍ଲାଷ୍ଟିକ୍ କଭର୍ ବାଲା ଡବା ନେବେ। ତ ତା ଦେହରେ ଲଙ୍କା ତକକୁ ରଖିଦେବେ। ଦେଖନ୍ତୁ, ଡେମ୍ଫ ତ ଅଲରେଡ଼ି ଛଡ଼ା ହେଇଯାଇଛି, ଧୁଆ ବି ହେଇଯାଇଛି। ତ ସବୁତକ ଲଙ୍କା ସେଥିରେ ଭର୍ତ୍ତି କରିଦେବେ। ତ ଦେଖନ୍ତୁ, ଏମିତି ଲଙ୍କା ଯାକ ରଖିଦେଇକିନା ତାକୁ କଭର୍ ଦେଇଦେବେ। ଦେଖନ୍ତୁ, କଭର୍ ଦେଇଦେଲେ। ତ ତାକୁ ଆପଣମାନେ ଏବେ ଫ୍ରିଜରେ ରଖିଦେବେ ଆରାମସେ। ବିଶ୍ୱାସ କରିବେନି, 8ରୁ 10 ଦିନ ଡବା ଖୋଲିବେ ଯେତେବେଳେ ବି ଆପଣମାନେ, 8ରୁ 10 ଦିନ ଭିତରେ ଯେତେବେଳେ ବି ଡବା ଖୋଲିବେ, ଲଙ୍କା ଏଇ ଟାଇପ୍ର ହିଁ ଥିବ। ତ ଏମିତି ଭାବରେ ଆପଣମାନେ ତାକୁ ଫ୍ରିଜରେ ରଖିଦେବେ। ଦେଖିଲେ ତ ଫ୍ରେଣ୍ଡସ୍, ଆମେ କଞ୍ଚା ଲଙ୍କାକୁ କେତେ ସହଜ ଭାବରେ 8ରୁ 10 ଦିନ ପର୍ଯ୍ୟନ୍ତ ପୁରା ତାଜା ରଖିପାରିବା ନା। ଏମିତି ରଖିଲେ କଞ୍ଚା ଲଙ୍କା ଶୁଖିବ ନା ସଢ଼ିବ, ଏମିତି ହିଁ ତାଜା ରହିବ। ତ ଆପଣମାନେ ବି ଏମିତି ରଖିବେ। ଆଶା କରୁଛି ଆଜିର ଏ ଜାନକାରୀ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ତ ଯଦି ଭଲ ଲାଗିଥିବ, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ ତ ଜରୁର କରିବେ। ତ ରହୁଛି ଫ୍ରେଣ୍ଡ, ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। ବାଏ।